ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ଖରାଙ୍ଗା ଗ୍ରାମ ପ୍ରାଥମିକ ବିଦ୍ୟାଳୟଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଖୋଲାଯାଇଛି। ସ୍ଥାନୀୟ ଜନସାଧାରଣ ଆଖିର ବିଭିନ୍ନ ସମସ୍ୟା ନେଇ ପରାମର୍ଶ ନେବା ସହିତ ମାଗଣା ଅପରେସନ ପାଇଁ କଟକ ସ୍ଥିତ ମଡ଼ର୍ଣ୍ଣ ଆଇ କେୟାରଠାରେ କରାଯିବ। ମଡ଼ର୍ଣ୍ଣ ଆଇ କେୟାରର ଡାକ୍ତରଙ୍କ ସହିତ ଅନ୍ୟ କର୍ମଚାରୀ ବର୍ତ୍ତମାନ ଚକ୍ଷୁ ରୋଗୀମାନଙ୍କର ଟିକିନିକି ପରୀକ୍ଷା କରି କଟକ ନେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଖରାଖାଇ ସ୍କୁଲରେ ଆମେ କରିଛୁ ପ୍ରଥମ କରିକି ଏଠିକି ହେଇଛି, ଆରମ୍ଭ ହେଇଛି। ଏଠି ଗରିବ ଲୋକ ଯେଉଁ ହଇରାଣ ହେଉଛନ୍ତି, ଆଉ ଗ୍ରାମାଞ୍ଚଳରୁ ବି ଲୋକ ବି ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ସହରାଞ୍ଚଳକୁ, ସହରକୁ ଯାଇପାରୁନାହାନ୍ତି, ମେଡ଼ିକାଲକୁ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଗାଁ ଗହଳିରେ ସବୁଆଡ଼ୁ ଚେଷ୍ଟା କରିକି ଏଠି କେମିତି କ୍ୟାମ୍ପଟା ପକେଇଛୁ, ଲୋକ ଉପକୃତ ହେବେ, କେମିତି ଯାଇକି ଭଲ ହେଇକିରି ଆସିବେ, ଏଇ ଆମର କାମନା।
ଏଠି ଆମେ ଏତେ 3 ଘଣ୍ଟାର ରାସ୍ତାରେ ଆସିଛୁ, ଏଠି କ୍ୟାମ୍ପ କରିଛୁ। ଏଠି ସମସ୍ତଙ୍କୁ ଦେଖିବା ପାଇଁ, ଲୋକଙ୍କୁ ହେଲ୍ପ କରିବା ପାଇଁ ଆସିଛୁ। ଏଇଟା ଖରା ଗାଁ ପ୍ରାଥମିକ ବିଦ୍ୟାଳୟରେ କରାହେଉଛି ଏ କ୍ୟାମ୍ପଟା। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ। ଏବେ ପର୍ଯ୍ୟନ୍ତ ଆମର 35 ପାଖାପାଖି ପେସେଣ୍ଟ ଆସିଲେଣି। ତା ଭିତରୁ 20 ପାଖାପାଖି ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ତା ଭିତରୁ ଡାଇବେଟିସ୍ ବି ବାହାରୁଛି, ତ ସେଥିପାଇଁ ସେମାନଙ୍କୁ ମେଡ଼ିସିନ ଦିଆହେଇଛି, ତ ସେମାନେ ପରେ ଯାଇକି ହସ୍ପିଟାଲରେ ଦେଖେଇବେ। ଆଉ ରିଫ୍ରାକ୍ଟିଭ୍ ଏରର୍ ବି ରହୁଛି। ମଡ଼ର୍ଣ୍ଣ ଆଇ କେୟାର and super specialist କ୍ଲିନିକ୍ରେ doctor Biswajit ଦେ ଯିଏକି ନିଜେ କରିବେ ସେ। ହଁ, ଫ୍ରି ଅଫ୍ କଷ୍ଟରେ କରାହେବ।